ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ମଣିମାଙ୍କର ଜୟ ହଉ। ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ମହାପ୍ରଭୁଙ୍କର ଅତି ପ୍ରିୟ ଯିଏ ସଂସାରରେ ଥାଏ, ସିଏ ହେଉଛନ୍ତି ରାଧା। ତେଣୁ ଇଏ ଅଷ୍ଟମୀ ତିଥିରେ ରାଧାଙ୍କର ଜନ୍ମ ନୀତି ହୋଇଥାଏ, ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ତେଣୁ ଆସନ୍ତୁ ଶ୍ରବଣ କରିବା ରାଧା ଜନ୍ମ ନୀତି, କିପରି ରାଧା ଜନ୍ମ ଗ୍ରହଣ କରିଥିଲେ ଏ ବିଷୟରେ ଆସନ୍ତୁ ଶ୍ରବଣ କରିବା। ଆଉ ଆଜି ମଧ୍ୟ ଶ୍ରୀମଦ ଭାଗବତ ମହାପୁରାଣ ଯେଉଁ ଓଡ଼ିଆରେ ରଚନା କରାଯାଇଛି, ଜଗନ୍ନାଥ ଦାସ ରଚନା କରିଛନ୍ତି ନବାକ୍ଷରୀ ଛନ୍ଦରେ ଅମୃତମୟ ପଦମାନ ଯେଉଁ, ଏଇ ଜଗନ୍ନାଥ ଦାସଙ୍କର ମଧ୍ୟ ଆଜି ଜନ୍ମଦିନ। ତେଣୁ ଆସନ୍ତୁ ଏ ସମସ୍ତ କଥା ଜାଣିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଶ୍ରବଣ କରୁଛନ୍ତି ଏ ସମସ୍ତ କଥା। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀକୃଷ୍ଣ ହେମ ବିଗ୍ରହ, ନବୟୌବନ ସମ୍ପର୍ଣ୍ଣା ଷୋଡ଼ଶ ଭରଣୀ ଯୁତା, ବୃନ୍ଦାବନେଶ୍ୱରୀ ନିତ୍ୟା ଶ୍ରୀରାଧା ବୃଷଭାନୁଜା, କାଳନ୍ଦୀ କୁଞ୍ଜ ସଦନେ ସଦା ରାସ କରି ଭଜେ। ତେଣୁ ମା ରାଧାଙ୍କର ଆଜି ହଉଛି ଜନ୍ମଦିନ। ଅତି ପ୍ରିୟ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଇଏ ସମସ୍ତ କଥା ଆପଣମାନେ ଶ୍ରବଣ କରୁଛନ୍ତି ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲରେ। ତେଣୁ ନବମୀ ଅଷ୍ଟମୀ ତିଥିରେ ରାଧାଙ୍କର ଜନ୍ମ ହେଇଥିଲା। ଆପଣମାନେ ଶ୍ରବଣ କରିଛନ୍ତି, ଜାଣିଛନ୍ତି। ଜନ୍ମାଷ୍ଟମୀରେ, ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀରେ ମହାପ୍ରଭୁ କୃଷ୍ଣ ଆଜି ବାଳକ ରୂପରେ ଜନ୍ମ ଗ୍ରହଣ କରିଛନ୍ତି। ଠିକ ସେହିପରି ଭାବରେ ଶୁକ୍ଳ ପକ୍ଷ ଅଷ୍ଟମୀରେ ରାଧା ମା ଆଜି ଜନ୍ମ ଗ୍ରହଣ କରିଛନ୍ତି ଗୋପପୁରରେ। ତେଣୁ ରାଧାଷ୍ଟମୀ କୁହାଯାଏ। ତେଣୁ ପୁରାଣ ମାନଙ୍କରେ ବର୍ଣ୍ଣନା ହେଇଛି, ଶ୍ରୀକୃଷ୍ଣଙ୍କର ଦକ୍ଷିଣ ଅଂଶରୁ ସ୍ୱୟଂ ରାଧା ଆବିର୍ଭାବ ହେଇଥିଲେ, ଜନ୍ମ ଗ୍ରହଣ କରିଥିଲେ। ଆସନ୍ତୁ ପୁରାଣରେ ଯଦି ଦେଖିବା, ଶାସ୍ତ୍ରରେ ଯଦି ଦେଖିବା, ଅତି ସୁନ୍ଦର ଭାବରେ ରାଧା ଜନ୍ମ କଥା ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟ ଭଗବାନ ଯେତେବେଳେ ପ୍ରକଟିତ ହୁଅନ୍ତି, ଉଦୟ ହୁଅନ୍ତି, ସାରା ସମଗ୍ର ସଂସାରକୁ ସେ ଆଲୋକିତ କରିଦିଅନ୍ତି। ସମସ୍ତ ଜୀବଗଣମାନେ ମଧ୍ୟ ଆନନ୍ଦିତ ହେଇଯାଆନ୍ତି ଯେତେବେଳେ ସକାଳ ହେଇଯାଏ। ତେଣୁ କେମିତି ପ୍ରଭା ପ୍ରତିଦିନ ପ୍ରଦାନ କରୁଛନ୍ତି, ଦେଖୁଛନ୍ତି ସଂସାରର ସମସ୍ତ ଐଶ୍ୱର୍ଯ୍ୟ ଲୀଳାକୁ। ଆହା, କେଡ଼େ ବଡ଼ ସୃଷ୍ଟି ମହାପ୍ରଭୁ କରିଛନ୍ତି! ଏ ସମସ୍ତ ସୃଷ୍ଟିକୁ ତେଜିଆନ କରୁଛନ୍ତି କିଏ ସେ? ନା, ସିଏ ହଉଛନ୍ତି ସୂର୍ଯ୍ୟ। ତେଣୁ ମନ ଭିତରେ ଚିନ୍ତା କଲେ, ଆହା, ଦିବ୍ୟ ପ୍ରଭା ଦର୍ଶନ କରିକି ନିଜେ ମଧ୍ୟ ଚିନ୍ତା କଲେ, ଆଜି ଟିକେ ମୁଁ ତପସ୍ୟା କରିବି, ଆଜି ଟିକେ ତପ କରିବି। ତେଣୁ କଣ କଲେ? ଆଜି ମନ୍ଦର ପର୍ବତ ପାଖରେ ରହିକିରି ଆଜି କଣ କଲେ? ସୂର୍ଯ୍ୟଦେବ ଆଜି ତପସ୍ୟା ଆରମ୍ଭ କରିଦେଲେ। ଘୋର ତପସ୍ୟା ଆରମ୍ଭ କଲେ। ଦିନକୁ ଦିନ ଏମିତି ତପସ୍ୟା କଲେ ଯେ ଧୀରେ ଧୀରେ ଏ ସଂସାର ଅନ୍ଧକାରମୟ ହେଇଗଲା। ଧୀରେ ଧୀରେ ସମସ୍ତେ ଡହଳ ବିକଳ ହେଲେ। କଣ ସବୁବେଳେ ରାତ୍ରି ହଉଛି, ଦିନ ହଉନି? କଣ ସୂର୍ଯ୍ୟ ମହାପ୍ରଭୁ କୁଆଡେ ଗଲେ, ଉଦୟ ହଉନି? ଧୀରେ ଧୀରେ ଜୀବଜନ୍ତୁ ମାନଙ୍କ ଠାରେ ଚହଳ ପଡିଗଲା। ଏ ସମସ୍ତ କଥା ଦେବ ଲୋକରେ ଯାଇକରି ପହଞ୍ଚିଲା। ସମସ୍ତେ ମଧ୍ୟ ଭୟଭୀତ ହେଇଗଲେ ଯେ ମର୍ତ୍ତ୍ୟ ଲୋକରେ କଣ ସୂର୍ଯ୍ୟ ଉଦୟ ହଉନି, କେମିତି ଚାଲିବ ଏ ସଂସାର, ଧ୍ୱଂସ ହେଇଯିବ ଏ ସଂସାର। ତେଣୁ ସମସ୍ତେ କଣ କଲେ? ଆଜି ବ୍ରହ୍ମାକୁ କହିଲେ। ବ୍ରହ୍ମା ମଧ୍ୟ ଆଜି ସମସ୍ତ ଦେବ ଗଣମାନଙ୍କ ସହିତ ଆସିକିରି ନାରାୟଣଙ୍କ ପାଖରେ ପ୍ରାର୍ଥନା କଲେ, ମହାପ୍ରଭୁ, ଆପଣ ଏ ସଙ୍କଟରୁ ଉଦ୍ଧାର କରନ୍ତୁ। ମହାପ୍ରଭୁ ସେ ତ ସଂସାରର ସୃଷ୍ଟିକର୍ତ୍ତା, ସମସ୍ତ କଥାକୁ ଜାଣିକିରି ଆସିକିରି ସୂର୍ଯ୍ୟଦେବଙ୍କ ପାଖରେ ପହଞ୍ଚିଲେ। ସୂର୍ଯ୍ୟଦେବକୁ କହିଲେ, ମୁଁ ତମ ତପସ୍ୟାରେ ସନ୍ତୁଷ୍ଟ ହେଇଛି, କଣ ବର ମାଗୁଛ ମାଗ। ମହାପ୍ରଭୁଙ୍କ ପାଖରେ ପାଇକିରି ସୂର୍ଯ୍ୟ ଏତେ ଆନନ୍ଦିତ ହେଇଗଲା। ସକଳ ପ୍ରଭାର ଯେ ପ୍ରଭାକର, ଯିଏ ସୃଷ୍ଟିକି ତିଆରି କରିଛି, ସିଏ ଆସି ମୋ ପାଖରେ ପହଞ୍ଚି ଗଲେଣି। ଆହା, କେଡ଼େ ବଡ଼ ସୌଭାଗ୍ୟ! ଏ ତପସ୍ୟାର ଫଳ ସତରେ ଭାରି ମିଠା। ତେଣୁ ଯେତେବେଳେ ପ୍ରଭୁ ନାରାୟଣଙ୍କୁ ଦେଖି ଯାଇଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକିରି ମହାପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି, ସୂର୍ଯ୍ୟଦେବ ଆନନ୍ଦିତ ହେଇଯାଇଛି। ଆନନ୍ଦ ହେଇକିରି କହିଛି, ମହାପ୍ରଭୁ, ମତେ ଗୋଟେ ସୁନ୍ଦରୀ ଆଉ ତେଜିଆନ କନ୍ୟାଟିଏ ଦିଅନ୍ତୁ। ଆଉ ସେ କନ୍ୟା ଏପରି ଆପଣଙ୍କ ପ୍ରୀତିରେ, ଆପଣଙ୍କ ପ୍ରେମରେ ସଦା ସର୍ବଦା ନିଜକୁ ନିମଗ୍ନ କରିକି ରଖୁଥିବ। ହରି ବିନା ସଂସାରରେ କିଛି ନାହିଁ।
ମୁଁ ତପସ୍ୟାରୁ ଜାଣିଲି, ସିଦ୍ଧି ଲାଭରୁ ଜାଣିଲି। ତେଣୁ ମୁଁ ଏକ କନ୍ୟା ସନ୍ତାନ ପ୍ରଦାନ କରନ୍ତୁ, ଯେ କି ଆପଣଙ୍କୁ ସଦା ସର୍ବଦା ଧ୍ୟାନ ମଗ୍ନ ହେଇକିରି ସଦା ସର୍ବଦା ଆପଣଙ୍କୁ ହିଁ ଧ୍ୟାନସ୍ଥ ହେଇକି ରହୁଥିବ ସଦା। ମହାପ୍ରଭୁ ନାରାୟଣ ହସିଦେଲେ, କହିଲେ ତଥାସ୍ତୁ କହିକିରି ଆଶୀର୍ବାଦ କରିଦେଲେ। ସୂର୍ଯ୍ୟଦେବ ପୁଣି ଆସିଗଲେ, ପୁଣି ସଂସାର ତେଜିଆନ ହେଇଗଲା, ପୁଣି ଅନ୍ଧାର ହଟିକିରି ପୁଣି ଆଲୋକ ଆସିଗଲା। ପୁଣି ଏ ସମସ୍ତ କଥା ମହାପ୍ରଭୁ କହିଲେ, ଯେତେବେଳେ ମୁଁ ଜନ୍ମ ଗ୍ରହଣ କରିବି, ଦ୍ୱାପର ଯୁଗ ଆସିବ, ଏ ସମସ୍ତ କଥା ତୁମେ ଦ୍ୱାପର ଯୁଗରେ ଜନ୍ମ ଗ୍ରହଣ କରିବ, ଏ ସମସ୍ତ କଥା ସେଠାରେ ହିଁ ଘଟିବ। ତେଣୁ ଯେତେବେଳେ ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଆସିଗଲା ଦ୍ୱାପର ଯୁଗ। ମହାପ୍ରଭୁ କୃଷ୍ଣ ଜନ୍ମାଷ୍ଟମୀରେ ଜନ୍ମ ଗ୍ରହଣ କଲେ, ଧରା ଅବତରଣ କଲେ। ସେଇ ଗୋପପୁରରେ ସୂର୍ଯ୍ୟଦେବ ବୃଷଭାନୁ ରୂପରେ ଜନ୍ମ ଗ୍ରହଣ କଲେ। ଆଉ କୀର୍ତ୍ତିଦା ଯାହାକୁ ବିବାହ କଲେ, ଗୋପ ଯୁବତୀ କୀର୍ତ୍ତିଦା ନାମୀ କନ୍ୟାକୁ ବିବାହ କଲେ। ବିବାହ କରିସାରିଲା ପରେ ରାଧା ନାମକ କନ୍ୟା ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ଗ୍ରହଣ କଲା। ଧୀରେ ଧୀରେ ଏମିତି ପ୍ରଭା ରାଧାଙ୍କର ବଢିଲା ଯେ ସାରା ସଂସାର ରାଧାମୟ ହେଇଗଲା। ରାଧା ଯୋଉଠି କୃଷ୍ଣ, ରାଧା ଯୋଉଠି କୃଷ୍ଣ, କୃଷ୍ଣ ଯୋଉଠି ରାଧା, ଏ ସମଗ୍ର ସଂସାର ବିଗ୍ରହ ସମସ୍ତେ ରାଧା କୃଷ୍ଣକୁ ଜପିବାକୁ ଆରମ୍ଭ କଲେ। ତେଣୁ କଣ ହେଇଛି ନା, ଇଏ ହଉଛି ରାଧା ଜନ୍ମର ବୃତ୍ତାନ୍ତ ଶାସ୍ତ୍ରରେ ବର୍ଣ୍ଣନା ହେଇଛି ଯାହା। ଏବଂ ତା ପରବର୍ତ୍ତୀ କଥା ରାଧାଙ୍କର ଯାହା ହେଇଛି ବୃନ୍ଦାବନରେ, ରାଧା ପ୍ରେମ, ରାଧା କୃଷ୍ଣ କଥା ଆପଣମାନେ ସମସ୍ତେ ଜାଣନ୍ତି। ଭବ୍ୟ ଦିବ୍ୟ କଥା, ରାଧା ରାସେଶ୍ୱରୀ ରମ୍ୟା ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ହରିଙ୍କର କିଏ ଯଦି ପ୍ରିୟ ଥାଏ, ସିଏ ହଉଛନ୍ତି ରାଧା। ତେଣୁ ଆଜି ମଧ୍ୟ ଶ୍ରୀମଦ ଭାଗବତ ପୁରାଣ, ଯୋଉ ମହାପୁରାଣ ଆପଣମାନେ ଶ୍ରବଣ କରୁଛନ୍ତି ଓଡ଼ିଆ ନବାକ୍ଷରୀ ଛନ୍ଦରେ, ପ୍ରତି ଗାଁ ଠାରୁ ଆରମ୍ଭ କରିକି ସମଗ୍ର ଓଡ଼ିଶାରେ ଯୋଉ ଓଡ଼ିଆ ନବାକ୍ଷରୀ ଛନ୍ଦ, ଓଡ଼ିଆର ପଦ ଶୁଣୁଛନ୍ତି, ଏ ପଦ ଏତେ ମିଠା ଲାଗେ ଯେ ଆଜି ମଧ୍ୟ ପଦକୁ ବୋଲିଲେ ମନ ଭିତରେ ପୁଣି ଚେତନା ଜାଗ୍ରତ ହେଇଯାଏ। ମହାପ୍ରଭୁ ଜଗନ୍ନାଥଙ୍କର ଯୋଉଠି କୃପା ଅଛି, ପଦରେ ଯୋଉଠି ମହାପ୍ରଭୁ ପ୍ରତି ପଦରେ ବିରାଜମାନ କରିଛନ୍ତି, ଜଗନ୍ନାଥ ଦାସକୁ ଆଶିଷ ପ୍ରଦାନ କରିଛନ୍ତି, ଅଭୟ ପ୍ରଦାନ କରିଛନ୍ତି। ଶ୍ରୀମଦ ଭାଗବତ ପୁରାଣ ଆଜି ସମଗ୍ରେ ଗ୍ରାମେ ଗ୍ରାମେ, ପୁରେ ପୁରେ ଆଜି ଗୁଞ୍ଜରିତ ହଉଛି। ବେଳ ବୁଡ଼ିଗଲେ ଯେତେବେଳେ ସଂସାରୀର ସଂସାର ଜନ ଯେତେବେଳେ ବେଳ ବୁଡ଼ିଗଲେ, ସମସ୍ତ କର୍ମ ତାର ସରିଗଲା ପରେ ସନ୍ଧ୍ୟା ବେଳେ ଭାଗବତ ଟୁଙ୍ଗିରେ ବସିକିରି ଭାଗବତ ଅଧ୍ୟାୟ ଯଦି ପଢିଦିଏ, ତା ସାରା ଜୀବନ ଭିତରେ ସେଦିନ ଯାହା ବି କର୍ମ କରିଥିବ ସବୁ ଭୁଲିଯାଏ। ଏମିତି ଅମୃତର ମିଠା ସମସ୍ତେ ପାନ କରିଥିଲେ। ସନ୍ଧ୍ୟା ବେଳେ, ଦିନ ବେଳେ ନିଜ ସଂସାର ଜଞ୍ଜାଳରେ ବ୍ୟସ୍ତ ରହିକିରି ଭୁଲି ଯାଉଥିଲେ। ଆଉ ସନ୍ଧ୍ୟା ହେଲେ ଆସୁଥିଲେ ଭାଗବତ ଟୁଙ୍ଗିକୁ, ଆଉ ସେ ଅମୃତକୁ ପିଇକିରି ପୁଣି ଏତେ ଶକ୍ତି ପାଉଥିଲେ ଯେ ତା ପରଦିନ ପୁଣି ନିଜ ସଂସାରରେ ହଜି ଯାଉଥିଲେ। ତେଣୁ ଆଜି ଏ ଅତ୍ୟାଧୁନିକ ଯୁଗରେ ଆଜି ସେ ଭାଗବତ ଟୁଙ୍ଗି ଆଜି ଅବହେଳିତ ହେଇଯାଇଛି। ଭଗବାନ ସବୁବେଳେ ଅଛନ୍ତି, ଶାସ୍ତ୍ର ସବୁବେଳେ ଅଛି, ବଞ୍ଚିକିରି ଅଛି। ଯେତେବେଳେ ଶାସ୍ତ୍ରର ଅବକ୍ଷ ନାହିଁ, ତେଣୁ ଆମେ ଅବହେଳିତ ହେଇଯାଇଛୁ। ଆମେ ସେ ଭାଗବତ ଟୁଙ୍ଗିକୁ ଯାଇପାରୁନାହିଁ, ଆମକୁ ସମୟ ନାହିଁ। ତେଣୁ ପୁଣି ସମୟ ଆସିବ, ଏମିତିକା ମହାପ୍ରଭୁ ପୁଣି ଲୀଳା ରଚନା କରିବେ, ପୁଣି ଭାଗବତ ଟୁଙ୍ଗିରେ ପୁଣି ସମସ୍ତେ ଆସିକିରି ଯୋଗ ଦେବେ, ଅମୃତ କଥା ମାନ ଶ୍ରବଣ କରିକିରି ନିଜର ଚେତନାକୁ ଜାଗ୍ରତ କରିବି, ପଞ୍ଚ ପ୍ରାଣ ଶରୀରକୁ ପୁଣି ଏମିତିକା ଦିବ୍ୟ ବାର୍ତ୍ତା ଦେବେ ଯେ ମହାପ୍ରଭୁ। ତେଣୁ ଆଜି ହେଉଛି ସେ ଜଗନ୍ନାଥ ଦାସଙ୍କର ଜନ୍ମଦିନ। 1490 ଖ୍ରୀଷ୍ଟାବ୍ଦରେ ଏଇ ଭାଦ୍ରବ ମାସ ଅଷ୍ଟମୀ ତିଥିରେ ଅନୁରାଧା ନାମକ ନକ୍ଷତ୍ରରେ କପିଳେଶ୍ୱର ଶାସନ ଗ୍ରାମରେ ରାଧା ଅଂଶାବତାର ଭାବରେ ଭଗବାନ ଦାସ ପିତା ଭଗବାନ ଦାସ ମାତା ପଦ୍ମାବତୀଙ୍କ କୂଳରେ ଜନ୍ମ ଗ୍ରହଣ କଲେ। ଆଜି ରାଧା ଅଷ୍ଟମୀରେ ଜନ୍ମ ଗ୍ରହଣ କରିଥିବାରୁ ରାଧା ଅଂଶାବତାର ରୂପରେ ପରିଗଣିତ ହେଲେ। ତେଣୁ ପିଲାଦିନୁ ଭଗବାନଙ୍କ ପ୍ରେମରେ ପାଗଳ ଯିଏ ହେଇଯାଏ, ସେ ପିଲାଦିନରୁ ହିଁ ଜଣାପଡ଼େ। ସେଇଥିପାଇଁ ସେ ଆସିକିରି ସାତ ଲହଡ଼ି ମଠ ଯେଉଁଠି ବର୍ତ୍ତମାନ ବିଦ୍ୟମାନ ହେଇଛି, ସେ ମଠରେ ସେ ବିରାଜମାନ କଲେ।
ନିଜର ଆବାସ ସ୍ଥଳୀ ସେଠି ବନେଇଲେ, ତପସ୍ୟା ଆରମ୍ଭ କଲେ। ମହାପ୍ରଭୁଙ୍କ ପାଖରେ ଏମିତି ତପସ୍ୟା ଆରମ୍ଭ କରିଦେଲେ, ନିଜକୁ ଚେତନା ଭିତରେ ଜାଳିଦେଲେ। ଆଉ ସେଇ ସମୟରେ ପୁରୁଷୋତ୍ତମ ଦେବ ରାଜା ହେଇଥିଲେ, ଉତ୍କଳର ରାଜା ଯେ ଗଜପତି ରାଜା ପୁରୁଷୋତ୍ତମ ଦେବ ପାଖରେ ସବୁଦିନ ପୁରାଣ ବାଚକ ଭାବରେ ପୁରାଣ କଥା ଶୁଣେଇବା ପାଇଁ ଭଗବାନ ଦାସ ଯେତେବେଳେ ନିଯୁକ୍ତି ହେଇଥିଲେ, ପ୍ରତିଦିନ ଶୁଣାନ୍ତି ସଂସ୍କୃତ ଭାଗବତର କଥା, ସମସ୍ତେ ଶୁଣନ୍ତି। କିନ୍ତୁ ମା ପଦ୍ମାବତୀ ସେ କଥାକୁ, ସଂସ୍କୃତ ଶ୍ଲୋକକୁ ସିନା ଶୁଣେ, ମଧୁର ଲାଗେ, କିନ୍ତୁ ତାର ଅର୍ଥ ବୁଝିପାରନ୍ତି ନାହିଁ। ଆସିକିରି ପୁଅକୁ କହନ୍ତି ଯେ ମୁଁ ସବୁ କଥା ଶୁଣିଛି ଭାଗବତରୁ, ଜାଣୁଛି, କିନ୍ତୁ ମୋ ଭାଷାରେ, ଓଡ଼ିଆ ଭାଷାରେ ମୁଁ କିଛି ଶ୍ରବଣ କରିପାରୁନି, ମୁଁ ମୂର୍ଖ। ପିତା ସିନା ସଂସ୍କୃତ ମୁଁ ଜାଣିପାରୁଛନ୍ତି, ମୁଁ ମୂର୍ଖ। ମା ସେ କଥାକୁ ଶୁଣିକିରି ପଦ୍ମାବତୀ ନିଜେ ମଧ୍ୟ ରଚନା ଆରମ୍ଭ କରିଦେଲେ ଶ୍ରୀମଦ ଭାଗବତ ମହାପୁରାଣ। ତେଣୁ ଏ ସମସ୍ତ କଥା ଆପଣମାନେ ଶ୍ରବଣ କରିଛନ୍ତି, ଜାଣିଛନ୍ତି ମଧ୍ୟ। ତେଣୁ ମାଙ୍କ ପାଇଁ ହିଁ ଭାଗବତ ରଚନା ଆରମ୍ଭ କରିଦେଲେ। ଆଉ ତାପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କୃପାରେ, ମହାପ୍ରଭୁଙ୍କ ଆଜ୍ଞାରେ ରାଜା ମଧ୍ୟ ବାଧ୍ୟ ହେଲେ। ଶ୍ରୀମଦ ଭାଗବତ ପୁରାଣ ହେଉଛି ଅତି ସୁନ୍ଦର ଦିବ୍ୟ ଗ୍ରନ୍ଥ, ମାନ୍ୟତା ଦେଲେ ମହାପ୍ରଭୁ ନିଜେ ଜଗନ୍ନାଥ। ଆଗରୁ ସେ ମନ୍ଦିରରେ ସଂସ୍କୃତ ଭାଗବତ ହଉଥିଲା। ଗଜପତି ରାଜା ପୁରୁଷୋତ୍ତମ ଦେବଙ୍କ ସମୟରେ ତେଣୁ ମହାପ୍ରଭୁ ନିଜେ ଆଜ୍ଞା ଦେଲେ, ନବାକ୍ଷରୀ ଛନ୍ଦ ମୁଁ ଶୁଣିବାକୁ ବହୁତ ଭଲ ପାଏ, ବହୁତ ସୁନ୍ଦର ଭାବେ ଯାହାକୁ ସମସ୍ତେ ବୁଝିପାରୁଛନ୍ତି, ମୋ ଭକ୍ତ ଯେଉଁଠି ବୁଝିପାରୁଛି ମୁଁ ସେଠି ବେଶୀ ଆନନ୍ଦିତ ହେଇଯାଉଛି। ତେଣୁ ଏ ସମସ୍ତ କଥା ପୁଣି ମହାପ୍ରଭୁଙ୍କ ଆଜ୍ଞାରେ ସେଇଦିନ ଠାରୁ ଓଡ଼ିଶାରେ ପ୍ରତି ଗାଁରେ ଗାଁରେ, ପ୍ରତି ଘରେ ଘରେ, ପ୍ରତି ଭାଗବତ ଟୁଙ୍ଗିର ସ୍ଥାପନା ଆରମ୍ଭ ହେଇଗଲା। ଏ ବଡ଼ ଦିବ୍ୟ ଚେତନା ଜଗନ୍ନାଥ ଦାସ ହେଲେ। ମହାପ୍ରଭୁ ଯେତେବେଳେ ଚାହିଁବେ ସେତେବେଳେ ପୁଣି ଶାସ୍ତ୍ରକୁ ପୁଣି ବଞ୍ଚେଇବା ପାଇଁ ପୁଣି ଏମିତି ଦିବ୍ୟ ଚେତନା ଭରିଦେବେ ଯେ ପୁଣି ଆରମ୍ଭ ହେଇଯିବ ସେ ଭାଗବତ ଟୁଙ୍ଗି। ଆପଣମାନେ ଶୁଣିଲେ, ଶ୍ରବଣ କଲେ ଏ ସମସ୍ତ କଥା। ପୁଣି ଆଗାମୀ ସମୟରେ ମହାପ୍ରଭୁଙ୍କର ଯୋଉ ଦିବ୍ୟ ନୀତି, ଦଶମୀ ତିଥିର କଥା, ଲବଣୀ ଖିଆ ଖାଇବେ ମହାପ୍ରଭୁ, ଲବଣୀ ଖାଇବେ କିପରି, ଏ ସମସ୍ତ କଥା ଦଶମୀ ତିଥିରେ ଅନୁଷ୍ଠିତ ହବ ସେ ମନ୍ଦିରରେ। ଆପଣମାନେ ନିଶ୍ଚିନ୍ତ ଶ୍ରବଣ କରିବେ କଥା। ଆମର ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଆଉ କଥା କିପରି ଲାଗୁଛି ଆପଣମାନେ ଜଣାନ୍ତୁ। କେଉଁ କେଉଁ ବିଷୟରେ କଥା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମହାପ୍ରଭୁଙ୍କର କଥା ସମସ୍ତ ବିଷୟ ଜଣେଇଲେ ମହାପ୍ରଭୁଙ୍କ କୃପାରେ ପୁଣି ମହାପ୍ରଭୁଙ୍କର କଥା କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।